ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜେଡି। ଜାଣନ୍ତୁ ବିଧାନସଭା ଏବଂ ଲୋକସଭା ନିର୍ବାଚନ ଲାଗି କିଏ ପାଇଲା ଟିକେଟ୍।
ଆଗାମୀ ସାଧାରଣ ନିର୍ବାଚନ ଲାଗି ବିଜେଡି ପକ୍ଷରୁ ବୁଧବାର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା କରାଯାଇଛି। ବିଧାନସଭା ଏବଂ ଲୋକସଭା ପାଇଁ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛନ୍ତି। ତାଲିକାରେ କିଛି ନୂଆ ମୁହଁ ଦେଖାଯାଇଥିଲେ ହେଁ ଦଳ ପୁରୁଣା ନେତାଙ୍କ ଉପରେ ଭରସା ଦେଖାଯାଇଛି। ଚାଲନ୍ତୁ ଦେଖିବା କେଉଁଠି ମିଳୁଛି କାହାକୁ ଟିକେଟ୍। କିଏ ବାଜିମାତ ମାରିଛି ତ କେଉଁ ଚିହ୍ନା ମୁହଁ ଅଚିହ୍ନା ହୋଇ ରହିଯାଇଛି। ଚାଲନ୍ତୁ ଦେଖିବା ବିଧାନସଭା ଟିକେଟ୍। ସୋନପୁରରୁ ନିରଞ୍ଜନ ପୂଜାରୀ, ପାଟଣାପୁରରୁ ସରୋଜ ବେହେରା, ବାଙ୍କି ଦେବୀରଞ୍ଜନ ତ୍ରିପାଠୀ ପାଇଥିବା ବେଳେ ପାଟକୁରାରୁ ଅରବିନ୍ଦ ମହାପାତ୍ର ପାଇଛନ୍ତି। ବିଷମ କଟକରୁ ଜଗନ୍ନାଥ ସାରକ ପାଇଥିବା ବେଳେ ଗୁଣପୁରରୁ ରଘୁନାଥ ଗମାଙ୍ଗ ପାଇଛନ୍ତି। ବସ୍ତାରୁ ସୁଭାଶିଷ ଜେନା ପାଇଥିବା ବେଳେ ଭଣ୍ଡାରୀପୋଖରୀରୁ ସଞ୍ଜୀବ ମଲ୍ଲିକ ପାଇଛନ୍ତି। ଭଦ୍ରକରୁ ପ୍ରଫୁଲ୍ଲ ସାମଲ, ବାସୁଦେବପୁରରୁ ବିଷ୍ଣୁବର ରାଉତରାୟ, ଧାମନଗରରୁ ସଞ୍ଜୟ ଦାସ ଏବଂ ଚାନ୍ଦବାଲିରୁ ବ୍ୟୋମକେଶ ରାୟ ମଧ୍ୟ ପାଇଛନ୍ତି। ବିଞ୍ଝାରପୁରରୁ ପ୍ରମିଳା ମଲ୍ଲିକ ପାଇଥିବା ବେଳେ ଧର୍ମଶାଳାରୁ ପ୍ରଣବ ବଳବନ୍ତ ରାୟ ଏମଏଲଏ ଟିକେଟ୍ ପାଇଛନ୍ତି। ଢେଙ୍କାନାଳରୁ ସୁଧୀର ସାମଲ ପାଇଥିବା ବେଳେ କାମାକ୍ଷାନଗରରୁ ପ୍ରଫୁଲ୍ଲ ମଲ୍ଲିକ ପାଇଛନ୍ତି। ପରଜଙ୍ଗରୁ ନୃସିଂହ ସାହୁ ପାଇଥିବା ବେଳେ ପାଲଲହଡ଼ାରୁ ମୁକେଶ ପାଲ ପାଇଛନ୍ତି। ଛେଣ୍ଡିପଦାରୁ ସୁଶାନ୍ତ ବେହେରା ଟିକେଟ୍ ପାଇଥିବା ବେଳେ ସୋନପୁରରୁ ନିରଞ୍ଜନ ପୂଜାରୀ ଏମଏଲଏ ଟିକେଟ୍ ପାଇଛନ୍ତି। ଲୋଇସିଂହାରୁ ନିହାର ବେହେରା ଏମଏଲଏ ଟିକେଟ୍ ପାଇଥିବା ବେଳେ ବଲାଙ୍ଗୀରରୁ କଳିକେଶ ସିଂହଦେଓ ପାଇଛନ୍ତି। ଟିଟିଲାଗଡ଼ରୁ ଟୁକୁନି ସାହୁ ମଧ୍ୟ ପାଇଛନ୍ତି। ନୂଆପଡ଼ାରୁ ରାଜେନ୍ଦ୍ର ଢୋଲକିଆ ପାଇଥିବା ବେଳେ ଉମରକୋଟରୁ ନବୀନା ନାୟକ ପାଇଛନ୍ତି ଏମଏଲଏ ଟିକେଟ୍। କଣ୍ଟାମାଳରୁ ମହୀଧର ରଣା ପାଇଥିବା ବେଳେ ବୌଦ୍ଧରୁ ପ୍ରଦୀପ କୁମାର ଅମାତ ପାଇଛନ୍ତି ଏମଏଲଏ ଟିକେଟ୍। ବଡ଼ମ୍ବାରୁ ଦେବୀପ୍ରସାଦ ମିଶ୍ର ଏମଏଲଏ ଟିକେଟ୍ ପାଇଥିବା ବେଳେ ଆଠଗଡ଼ରୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏମଏଲଏ ଟିକେଟ୍ ପାଇଛନ୍ତି। କଟକର ଚୌଦ୍ୱାରରୁ ସୌଭିକ ବିଶ୍ୱାଳ ଏମଏଲଏ ଟିକେଟ୍ ପାଇଛନ୍ତି। ନିଆଳିରୁ ପ୍ରମୋଦ ମଲ୍ଲିକ ଏମଏଲଏ ଟିକେଟ୍ ପାଇଛନ୍ତି। କଟକ ସଦରରୁ ଚନ୍ଦ୍ରସାରଥୀ ବେହେରା ମଧ୍ୟ ଏମଏଲଏ ଟିକେଟ୍ ପାଇଛନ୍ତି। ପାଟକୁରାରୁ ଅରବିନ୍ଦ ମହାପାତ୍ରଙ୍କୁ ଦଳ ଟିକେଟ୍ ଦେଇଥିବା ବେଳେ ଆଳିରୁ ପ୍ରତାପ ଦେବଙ୍କୁ ଦଳ ଟିକେଟ୍ ଦେଇଛି। ରାଜନଗରରୁ ଧ୍ରୁବ ସାହୁଙ୍କୁ ଟିକେଟ୍ ମିଳିଥିବା ବେଳେ ମହାକାଳପଡ଼ାରୁ ଅତନୁ ସବ୍ୟସାଚୀ ନାୟକଙ୍କୁ ଟିକେଟ୍ ମିଳିଛି। ପୁରୀରୁ ସୁନୀଲ ମହାନ୍ତିଙ୍କୁ ଟିକେଟ୍ ଦେଇଥିବା ବେଳେ ଦଳ ବ୍ରହ୍ମଗିରିରୁ ଉମାକାନ୍ତ ସାମନ୍ତରାୟଙ୍କୁ ଟିକେଟ୍ ଦେଇଛି। ସତ୍ୟବାଦୀରୁ ସଞ୍ଜୟ ଦାସବର୍ମାଙ୍କୁ ଟିକେଟ୍ ଦେଇଥିବା ବେଳେ ପିପିଲିରୁ ରୁଦ୍ରପ୍ରସାଦ ମହାରଥୀଙ୍କୁ ଟିକେଟ୍ ଦେଇଛି। ଜଟଣୀରୁ ବିଭୂତି ବଳବନ୍ତରାୟଙ୍କୁ ଟିକେଟ୍ ମିଳିଥିବା ବେଳେ ରଣପୁରରୁ ସତ୍ୟନାରାୟଣ ପ୍ରଧାନଙ୍କୁ ଟିକେଟ୍ ଦେଇଛି। ଦଶପଲ୍ଲାରୁ ରମେଶ ଚନ୍ଦ୍ର ବେହେରା ଏମଏଲଏ ଟିକେଟ୍ ପାଇଥିବା ବେଳେ ନୟାଗଡ଼ରୁ ଅରୁଣ ସାହୁ ମଧ୍ୟ ଏମଏଲଏ ଟିକେଟ୍ ପାଇଛନ୍ତି। ଭଞ୍ଜନଗରରୁ ବିକ୍ରମ କେଶରୀ ଆରୁଖଙ୍କୁ ଟିକେଟ୍ ଦେଇଥିବା ବେଳେ ଦଳ ପୋଲସରାରୁ ସୁକାନ୍ତ ସାହୁଙ୍କୁ ଟିକେଟ୍ ଦେଇଛି। କବିସୂର୍ଯ୍ୟନଗରରୁ ଲତିକା ପ୍ରଧାନଙ୍କୁ ଟିକେଟ୍ ଦେଇଥିବା ବେଳେ ଛତ୍ରପୁରରୁ ସୁଭାଷ ଚନ୍ଦ୍ର ବେହେରାଙ୍କୁ ଟିକେଟ୍ ଦେଇଛି। ସୋରଡ଼ାରୁ ସଂଘମିତ୍ରା ସ୍ୱାଇଁଙ୍କୁ ଟିକେଟ୍ ଦେଇଥିବା ବେଳେ ହିଞ୍ଜିଳିକାଟରୁ ନିଜେ ଲଢ଼ିଛନ୍ତି ଆମର ସିଏମ୍ ନବୀନ ପଟ୍ଟନାୟକ। ଗୋପାଳପୁରରୁ ବିକ୍ରମ କୁମାର ପଣ୍ଡା ଟିକେଟ୍ ପାଇଥିବା ବେଳେ ଦିଗପହଣ୍ଡିରୁ ବିପ୍ଳବ ପାତ୍ର ଟିକେଟ୍ ପାଇଛନ୍ତି। ଚିକିଟିରୁ ଚିନ୍ମୟ ନନ୍ଦ ଶ୍ରୀରୂପ ଦେବୀ ପାଇଥିବା ବେଳେ କୋଟାପଡ଼ାରୁ ଚନ୍ଦ୍ରଶେଖର ମାଝୀ ଟିକେଟ୍ ପାଇଛନ୍ତି। କୋରାପୁଟରୁ ରଘୁରାମ ପୋଡାଲ ପାଇଥିବା ବେଳେ ମାଲକାନଗିରିରୁ ମାନସ ମାକାମ୍ବା ପାଇଛନ୍ତି। କାଶୀପୁରରୁ ବଦ୍ରିନାରାୟଣ ପାତ୍ର ଟିକେଟ୍ ପାଇଥିବା ବେଳେ ପାଟଣାରୁ ଜଗନ୍ନାଥ ନାୟକଙ୍କୁ ଟିକେଟ୍ ଦେଇଛି ଦଳ। ତେବେ ଚାଲନ୍ତୁ ଦେଖିବା ବିଜେଡି ଲୋକସଭା ଆସନରେ କାହାକୁ ଟିକେଟ୍ ଦେଇଛି। କଳାହାଣ୍ଡିରୁ ଲମ୍ବୋଦର ନିଆଲଙ୍କୁ ଟିକେଟ୍ ଦେଇଥିବା ବେଳେ ସମ୍ବଲପୁରରୁ ପ୍ରଣବ ପ୍ରକାଶ ଦାସଙ୍କୁ ଏମପି ଟିକେଟ୍ ଦେଇଛି। ସୁନ୍ଦରଗଡ଼ରୁ ଦିଲୀପ ତିର୍କୀଙ୍କୁ ଟିକେଟ୍ ଦେଇଥିବା ବେଳେ ମୟୂରଭଞ୍ଜରୁ ସୁଦାମ ମାରାଣ୍ଡିଙ୍କୁ ଟିକେଟ୍ ଦେଇଛି। କେନ୍ଦ୍ରାପଡ଼ାରେ ଅଂଶୁମାନ ମହାନ୍ତିଙ୍କୁ ଟିକେଟ୍ ଦେଇଥିବା ବେଳେ ନବରଙ୍ଗପୁରରୁ ପ୍ରଦୀପ ମାଝୀଙ୍କୁ ଟିକେଟ୍ ଦେଇଛି। ହାଇୱେ ସିଟ୍ ଭୁବନେଶ୍ୱରରୁ ମନ୍ମଥ ରାଉତରାୟଙ୍କୁ ଟିକେଟ୍ ଦେଇଥିବା ବେଳେ କୋରାପୁଟରୁ କୌଶଲ୍ୟା ହିକିକାଙ୍କୁ ଟିକେଟ୍ ଦେଇଛି। ଆସିକାରେ ରଞ୍ଜିତା ସାହୁଙ୍କୁ ମଧ୍ୟ ଟିକେଟ୍ ଦେଇଛି ଦଳ।